ନମସ୍କାର ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆଧାର କାର୍ଡ଼ ବା କାହା ପାଖରେ ନାହିଁ? ତେବେ ଆଧାର କାର୍ଡ଼କୁ ନେଇ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି। ଏବେ ଲଞ୍ଚ ହେଲା ନୂଆ ଆଧାର କାର୍ଡ଼ ଆପ୍ଲିକେସନ୍। ଆଉ କୌଣସି ସ୍ଥାନରେ ଆପଣଙ୍କୁ ଦେବାକୁ ପଡ଼ିବନି ଆପଣଙ୍କ ଆଧାର କାର୍ଡ଼ କପି। କ'ଣ ଆସିଛି ଅପଡ଼େଟ୍? ଏ ଆପ୍ଲିକେସନରେ ବହୁତ ସାରା ଫିଚର୍ସ ମିଳୁଛି। କ'ଣ ସବୁ ଫିଚର୍ସ ମିଳୁଛି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ଲେ ଷ୍ଟୋରରେ ବି ଆପଣଙ୍କୁ ଏ ଆପ୍ଲିକେସନଟି ବର୍ତ୍ତମାନ ଦେଖିବାକୁ ମିଳିଯିବ। ଆଧାର QR scanner ଲେଖା ହେଇକି ଆପ୍ଲିକେସନର ନାଁଟି। ତେବେ ମୋଦି ସରକାର ଏକ ନୂତନ ଆଧାର ଆପ୍ ଲଞ୍ଚ କରିଛନ୍ତି। ଏହା ସହିତ ବ୍ୟବହାରକାରୀଙ୍କୁ ସେମାନଙ୍କ ଆଧାର ସମ୍ପର୍କିତ ସୂଚନା ଯାଞ୍ଚ କରିବା ପାଇଁ କୌଣସି ଡିଜିଟାଲ କାର୍ଡ଼ କିମ୍ବା ଫଟୋକପିର ଆବଶ୍ୟକ ମଧ୍ୟ ପଡ଼ିବ ନାହିଁ। ମନେ ରଖନ୍ତୁ, ଆଗରୁ ଆପଣ ଯେଉଁ ଜାଗାକୁ ଯାଉଥିଲେ, ଆଧାର କାର୍ଡ଼ କପି ଦେବାକୁ ପଡ଼ୁଥିଲା, ଆପଣ ସିଧା ଜେରକ୍ସ କରିକି ନେଇ ଧରେଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସେ ଜାଗାରେ କ'ଣ, ଆଧାର କାର୍ଡ଼ର ଯାହା ଡିଟେଲ୍ସ ସେମାନେ ସବୁ ନେଉଥିଲେ। କିନ୍ତୁ ବର୍ତ୍ତମାନ ଏ ଆପ୍ଲିକେସନଟି ଆସିଛି, ସବୁ ଜାଗାରେ ତାଙ୍କର QR code ଲାଗିଯିବ। ଆପଣ ଖାଲି ତାଙ୍କ QR code scan କଲା ପରେ, ଯେମିତି ଆପଣ ପେମେଣ୍ଟ କରୁଛନ୍ତି UPI, ସେମିତି QR code scan କରିବେ। ସେମିତି ସ୍କାନ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ସବୁ ଡାଟା ଦରକାର, ସେଇ ଡାଟା ତାଙ୍କ ପାଖକୁ ସେୟାର ହେବ, ନା କି ଆଧାର କାର୍ଡ଼ର ସବୁ ଡାଟା। ଏଇଟା ଫାର୍ଷ୍ଟ ଫିଚର। ସେକେଣ୍ଡ, ଯେଉଁଟାକି ଏବେ କହୁଥିଲି, ଆପଣ ଯେପରି UPI ପେମେଣ୍ଟରେ ଯେମିତି QR scan କରନ୍ତି, ଆକୁ ବି ଆପଣ ସେଇଭଳି ଭାବରେ, ମାନେ ମନେକର କେଉଁ ଜାଗାରେ ମାଗିଲେ ଆପଣ ସେଇଭଳି ସ୍କାନ୍ କରିବେ, ଆଧାରକୁ ମଧ୍ୟ ଯାଞ୍ଚ କରିପାରିବେ। 3 ନମ୍ବର ହେଉଛି, ଏବେ ଆଧାରର ଫଟୋକପି କିମ୍ବା ସ୍କାନ୍ କରିବା ଆବଶ୍ୟକ ପଡ଼ିବନି। ନର୍ମାଲ ଖାଲି ଆଧାର କାର୍ଡ଼ରେ ଯେଉଁ QR code ଥିଲା, ତାକୁ ସ୍କାନ୍ କରୁଥିଲେ ବହୁତ ସାରା ଜାଗାରେ। ଏବେ ସେଇଟା ବି ହେଉନି। ଏବେ ସବୁକିଛି ଆପ୍ ମାଧ୍ୟମରେ ହିଁ ହେବ। ଏଇଟା ଜାଣିଲେ। 4 ନମ୍ବର ହେଉଛି, ମୋବାଇଲ ଆପ୍ରେ ଫେସ୍ ରିକଗ୍ନିସନ୍ ମାଧ୍ୟମରେ ଲଗ୍ଇନ୍ ଏବଂ ଯାଞ୍ଚର ସୁବିଧା ମଧ୍ୟ ରହିଛି, ଯାହାଦ୍ୱାରା କି ଆପ୍ଲିକେସନ୍ ଆପଣ କେହି ବି ଚାହିଁଲେ ଖୋଲିପାରିବେନି। ଫେସ୍ ଅଥେଣ୍ଟିକେସନ୍ ରହିବ, ତାହେଲେ ଯାଇକି ଆପ୍ଲିକେସନ୍ଟି ଅନ୍ ହୋଇପାରିବ। ବର୍ତ୍ତମାନ ଯେତେବେଳେ ଆପଣ କୌଣସି ହୋଟେଲ, ଦୋକାନ କିମ୍ବା କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କ ଆଧାର କାର୍ଡ଼ର କପି ପ୍ରଦାନ କରିବାକୁ ପଡ଼ିଥାଏ। ତେବେ ସେ ଜାଗାରେ ବି ଆଉ ଆପଣଙ୍କୁ ଆଧାର କାର୍ଡ଼ର କପି ପ୍ରଦାନ କରିବାକୁ ପଡ଼ିବନି। ଏହି ଆପ୍ଲିକେସନ୍ ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ ଯାଞ୍ଚ କରେଇ ନେଇପାରିବେ। 5 ନମ୍ବର ହେଉଛି, ଏହି ଆପ୍ ସାହାଯ୍ୟରେ ଆଧାର କାର୍ଡ଼ ସମ୍ପର୍କିତ ତଥ୍ୟର ଅପବ୍ୟବହାର କିମ୍ବା ଲିଙ୍କ ହେବାର ଆଶଙ୍କା ମଧ୍ୟ ହ୍ରାସ ପାଇବ। ସେଇଭଳି ହେଲା ପରେ ଏବେ ଯେଉଁ ବହୁତ ସାରା ଆଧାର କାର୍ଡ଼ର ହେରାଫେରି କରାଯାଉଥିଲା, ସେ ଜିନିଷକୁ ବି ରୋକାଯାଇପାରିବ। ଆଗରୁ ଯେଉଁ ଆଧାର କାର୍ଡ଼ ଯାଞ୍ଚ ହେଉଥିଲା, ଲାଇନ୍ ଲଗେଇ ଯାଞ୍ଚ କରୁଥିଲେ, ମାନେ ତାଙ୍କର ଗୋଟେ ଜେରକ୍ସ କପି ଆସୁଥିଲା, ସେସବୁ ଜିନିଷ ବି ହ୍ରାସ ପାଇବ। ବହୁତ ଜଲ୍ଦି ଆପଣଙ୍କ ଆଧାର କାର୍ଡ଼କୁ ଯାଞ୍ଚ କରାଯାଇପାରିବ। ପୁରୁଣା ପଦ୍ଧତି ତୁଳନାରେ ଏହା ଉପଯୁକ୍ତ, ଗୋପନୀୟତା ମଧ୍ୟ ମଜବୁତ ହେବ। ପୁରୁଣା ଯେଉଁ ଆଧାର କାର୍ଡ଼ ଯାଞ୍ଚ କରିବା ପ୍ରକ୍ରିୟା ଥିଲା, ତାଠାରୁ ଇଏ ବହୁତ ଗୋପନୀୟ ମଧ୍ୟ ହେବ।